ବନ୍ଧୁ, ବହୁତ ବୁଲାବୁଲି ହେଇଗଲା, ଚାଲନ୍ତୁ ଖାଇବା।
ହଁ, ବ୍ୟାଣ୍ଡ ବାଜିଗଲା।
ଆରେ, ଆମେ ଖାଇବା କଥା କହୁ କହୁ ଏଠି ଜଣେ କିଏ ପ୍ରଚୁର ଖାଇଲେଣି। ହେ ଏ ଭଉଣୀମାନେ, ଟିକେ ରୁହ, ଟିକେ ରୁହନ୍ତୁ, ଟିକେ ଥୟ ଧର, ଟିକେ ବ୍ରେକ୍ ମାର। ନାଇଁ ମ, ଗାଡ଼ି ରହିବ, ଗିଅର ପଡ଼ିଛି ମାନେ ଅଟକିବାର ଚାନ୍ସ ନାହିଁ। କ'ଣ କହିଲେ ସେ ଭାଇ? କାହିଁକି ମାଡ଼ ଖାଉଛନ୍ତି? ମଲା, ତାଙ୍କ ଦିହ ହାତ କୁଣ୍ଡେଇ ହେଉଥିଲା ଆଉ ଭଉଣୀମାନେ କୁଣ୍ଡେଇ ଦେଉଛନ୍ତି, ମାଡ଼ କାହିଁ ଖାଉଛନ୍ତି? ବନ୍ଧୁ, ଏ ଦୃଶ୍ୟ ହେଉଛି ଷ୍ଟିଲ୍ ସିଟି ରାଉରକେଲାର ପାନପୋଷ ଛକର ଦୃଶ୍ୟ। ବନ୍ଧୁ, ଭଉଣୀମାନେ ରାସ୍ତାରେ ଯାଉଥିବା ବେଳେ ଇଏ ଭାଇ ଆମର ହିରୋଗିରି ଦେଖେଇକି କମେଣ୍ଟଟି ମାରିଦେଲେ। ତାପରେ ତ ଭଉଣୀମାନେ ମିଶିକି ହିରୋକୁ ପୁରା ଜିରୋ କରିଦେଲେ। ଆହା, ମାନେ ସିଧା ପାନପୋଷ ଛକ ଉପରେ ଆଜ୍ଞା ପୁରା ଫୁଲ ପାନେ ଦଉଛନ୍ତି। କ'ଣ ପାଇଲ ସେ କମେଣ୍ଟ ମରାରୁ? ଏବେ ସମ୍ଭାଳ। ହେଇ, ଖାଲି କ'ଣ ଝିଅମାନେ ଆଜ୍ଞା, ସ୍ଥାନୀୟ ଲୋକ ବି ଆଜ୍ଞା ଦି ଚାରିଟା ଥୋଇ ପକେଇଲେଣି। ଆଉ ମୌକା ମିଳିଛି ଏଇ ଟାଇମ୍ରେ, ଯିଏ ଯେତେ ଦେବା କଥା ଦେଇଦିଅ। ଆମ ଲୋକ ବି ଆଜ୍ଞା ଉଣ୍ଡିକି ଥାଆନ୍ତି, ମୌକା ଦେଖୁ ଦେଖୁ ଦି ଚାରି ବିଧା ଆଗ ବଜେଇ ଦିଅନ୍ତି, କିଛି ଶୁଣାଶୁଣି ନାହିଁ। ତାପରେ ଯାଇକି ଘଟଣା ବୁଝନ୍ତି। ଆମେ ତ ଭାବୁଛୁ ଆଜ୍ଞା, ଇଏ ଯେମିତି ପାନେ ଖାଇଛନ୍ତି, ୟା ପରେ ଭାଇ ଆମର କମେଣ୍ଟ ମାରିବା ତ ଛାଡ଼ନ୍ତୁ ଆଜ୍ଞା, ଝିଅମାନଙ୍କୁ ଦେଖିଲେ ଦୌଡ଼ିକି କୁଆଡ଼େ ପଳେଇବେ। ବନ୍ଧୁ, ଏମିତି ରୋଡ ସାଇଡ୍ ରୋମିଓଙ୍କୁ ସାବାଡ଼ କରିବାଟା ନିହାତି ଦରକାର, ନୁହଁ କି? କିନ୍ତୁ ଏତିକି କହିବା ଆଜ୍ଞା, ତା ପାଇଁ ଆଇନ ବି ଅଛି। ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ବନ୍ଧୁ, ଏ ଭିଜୁଆଲଟିକୁ ପଠାଇଛନ୍ତି ରାଉରକେଲାର ସୁଧୀର କୁମାର ସାମଲ। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ।